ଦୋସ୍ତ, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। କିନ୍ତୁ ଆଜି ସକାଳୁ ସକାଳୁ ଶନିବାର, ଆପଣମାନଙ୍କ ଗୁଡ଼୍ ମର୍ଣ୍ଣିଂ। ମୁଁ ଟିକେ ବାହାରିଛି ଟିକେ ଶନି ମନ୍ଦିର ଯିବା ପାଇଁ, କାହିଁକିନା ବହୁତ ଦିନ ହେଲା ଯାଇଥିଲିନି ଶନି ମନ୍ଦିର। ସେଦିନ ପିଇସା ଆସି କହିଥିଲେ କି ଯିବା ପାଇଁ। ଆଉ ଚାଲନ୍ତୁ ଫଟାଫଟ ବାହାରିକି ଯିବା, 10ଟା ହେଇଗଲାଣି, ଯାଇ ପହଞ୍ଚିବାକୁ ଟାଇମ୍ ହେଇଯିବ। ବାସ୍, ମୁଁ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ନାନୀ ମୁଁ ଦୁଇ ଜଣ ଯାକ ଆସିଥିଲୁ। ରାସ୍ତାରେ ତ ବହୁତ ପାଣି ବି ହେଇଯାଇଥିଲା ରାସ୍ତା ମଝିରେ। ଆଉ ବାସ୍, ପିଇସା ପୂଜା କରୁଥିଲେ ଆଉ ମୁଁ ଏଠି ଭ୍ଲଗ୍ ବନେଇ ଦେଉଥିଲି ଆପଣମାନଙ୍କୁ ଦେଖିବା ପାଇଁକିନା। ଦେଖନ୍ତୁ, ସେଇଠି ଫୁଲ ଦେଉଥିଲେ, ଆମେ ଫୁଲ ବି ନେଇ ଆସିଥିଲୁ କିଛି। ଆଉ ଯେଉଁ ଭକ୍ତ ଥିଲେ ସେମାନେ ବି ଫୁଲ କିଛି ନେଇ ଆସିଛନ୍ତି। ବାସ୍, ପିଇସା ପୂଜା କରୁଛନ୍ତି। ବାସ୍, ପୂଜା କରିବା ଭିତରେ ଆମେ ବ୍ଲଗ୍ ବନେଇ ଦେଉଥିଲୁ। ଆଉ ନାନୀ ମୋତେ କହିଲେ କି ବ୍ଲଗ୍ ବନେଇବା ପାଇଁକିନା। ବାସ୍, ମୁଁ ଭୁଲି ଯାଇଥିଲି, ବ୍ଲଗ୍ ବନେଇ ଦେଉଛି। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବେ। ବାସ୍, ମୁଁ ବାହାରକୁ ବାହାରି ଆସିଛି। ବହୁତ ସେଦିନ ଫାଙ୍କା ବି ଥିଲା, ଏତେ ଲୋକ କେହି ନଥିଲେ। ବାସ୍, ନାନୀ ବସିଥିଲେ। ନାନୀ ମୋତେ କହୁଥିଲେ, ବ୍ଲଗ୍ ବନାଉଛୁ ନା ନାହିଁ? ଆଉ ମୁଁ କହିଲି ହଁ। ବ୍ଲଗ୍ ବନେଇବାର ମୋର ହାତ ତାଙ୍କର ନାନୀର ହିଁ ବହୁତ ଥାଏ। ଏଠି ପିଇସା ଯେତେବେଳେ ପୂଜା କରୁଥିଲେ, ମୁଁ ପିଇସା, ତୁମେ ଟିକେ ପୂଜା କର, ମୁଁ ତୁମର ବ୍ଲଗ୍ ବନେଇଦେବି। ଆଉ ସିଏ ବି ପିଇସା ବହୁତ ଖୁସି ଥିଲେ କି ମୁଁ ମୋର ବି ବ୍ଲଗ୍ ବନେଇ ଦେଉଛୁ, ମୁଁ ବି ବାହାରିବି ନାହିଁ ମୋବାଇଲରେ। ମୁଁ ହଁ, ବାହାରିବ, ସମସ୍ତେ ବି ତୁମକୁ ଦେଖିପାରିବେ। ବାସ୍, ସେଥିଲାଗି ପିଇସା ବି ମନ୍ତ୍ରପାଠ କରୁଥିଲେ ଆଉ ସେ ପାଣି ଦେଉଥିଲେ ଶନୀଶ୍ୱରଙ୍କୁ। ଦେଖନ୍ତୁ, ଏଠି ବୁଧ, ଶୁକ୍ର, ଶନି, ରାହୁ, କେତୁ ଆଉ ସବୁ କ'ଣ ବୃହସ୍ପତି, ରାହୁ ଏମିତି ସବୁ ଅଛନ୍ତି। ମୁଁ ବି ଠିକ୍ସେ ସମସ୍ତଙ୍କ ନାଁ ବି ଜାଣିନି। ଆଉ ଶନିଦେବ ଅଛନ୍ତି, ସବୁ ନବଗ୍ରହ ଏଠି ପୂଜା ପାଆନ୍ତି। ସେଥିଲାଗି ଆମେ ଭୋଗ ବି ନେଇ ଆସିଥିଲୁ, ଖଇ ଆଉ ନଡ଼ିଆ, କଦଳୀ, ସେଉ ସବୁ ନେଇ ଆସିଥିଲୁ। ବାସ୍, ଭୋଗରାଗ ବି ସବୁ ହେଉଥିଲା। ତାପରେ ପିଇସା କହିଲେ କି ଯାଇକି ଯେଉଁ ଗଛ ଅଛି, ସେ କେଉଁ ଗଛ ମୁଁ ବି ଭୁଲି ଯାଇଥିଲି। ଆଉ ସେ ଶନିଙ୍କର ଗଛ, ସେଠି ଯାହା କୁହନ୍ତି କି ମନସ୍କାମନା ପୂର୍ଣ୍ଣ ହୁଏ ସେଠି, ଆଉ ମାନେ ଦୀପ ଜଳାଇବା ପାଇଁକିନା। ବାସ୍, ନାନୀ ଦୀପ ଜଳାଇବା ପାଇଁ ଗଲେ, ତାପରେ ମୁଁ ବି ଗଲି। ଦୁଇ ଜଣ ଯାକ ଦୀପ ଜଳାଇବା ପାଇଁ ନାନୀ କହିଥିଲେ, ନା ପିଇସା କହିଥିଲେ କି ଦେବା ପାଇଁ। ବାସ୍, ତାପରେ ମୁଁ ହେଉଛି ଗଲି, ନାନୀ ହେଉଛି ଭ୍ଲଗ୍ ବନାଉଥିଲା। ନାନୀ ପ୍ରଥମେ ଦେଲେ, ତାପରେ ମୁଁ ଗଲି ଦୀପ ଦେବାକୁ। ଆଉ ପ୍ରଥମେ ନା ତ୍ରିଶାଖା ଦୀପ ଦେଇକିନା ଜୁହାର ହେଇକି ମନସ୍କାମନା ପୂର୍ଣ୍ଣ ହେବ ଯାହା କୁହନ୍ତି। ବାସ୍, ମୁଁ ଏଠି ଦୀପ ଜାଳିଥିଲି। ନାନୀ ତ ଠିକ୍ସେ ଉଠେଇ ପାରିଲେନି ଆଉ କିଛି ବି ଦେଖାଯାଉନି। ଆଉ ତାଙ୍କୁ କହିଥିଲି କି ତଳେକି ଟିକେ ଦେଖିବା ପାଇଁ, ବାସ୍ ସେ ଉପରେ ଉପରେ ହିଁ ଦେଖୁଥିଲେ, ଜାଣିପାରିଲେନି। ଯଦି କିଛି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଆଉ
ତାଙ୍କ ଘର କୋଉଠି?
ଆସିଥିଲୁ ଶନି ମନ୍ଦିର ସାରିକି ଯାଉଛୁ ଦୁଇ ଜଣ। ଚାଲି ଚାଲିକିନା ଏଇଖିନା ଯିବାକୁ ପଡ଼ିବ ଆମକୁ। ସେଇଟା ଯିବା ଆସିବା କରୁଛନ୍ତି। ରାସ୍ତାରେ ସବୁ କେମିତି ପାଣି ଛିଡ଼ା ହେଇଛି। ହେଲେ ଆମେ ଯିବା କେବେଟେ? ରାସ୍ତାରେ ସବୁ ପାଣି କେମିତି ଜମିଛି, ଟିକେ ପାଖରେ ପଳେଇଛି। ଗାଁକୁ ଆମେ ପ୍ରଥମ ଥର ଆସିଛୁ, ହେଲେ କେତେ ସୁନ୍ଦର ଦେଖାଯାଉଛି।
ତାପରେ ନା ଫ୍ରେଣ୍ଡସ୍, ଭାତ ତରକାରୀ ରୋଷେଇ କରିକିନା ଯାଇଥିଲି। ବାସ୍, ଆସି ଦ୍ୱିପହରେ ଆସି ପହଞ୍ଚିଲି। 2ଟା ହେଲାଣି, ଭୋକ ବି ଲାଗିଲାଣି। ଆଉ ଟିକେ ମାନେ ଯିବାର ଅଛି ଟିକେ ଅଜାଙ୍କ ଘରକୁ, ଆଉ ସେଠି ତାଙ୍କର ଶ୍ରାଦ୍ଧ କାଲିକି। ମୁଁ ଆଜି ଯିବି। ଆଉ ଖିଆପିଆ ଟିକେ ସାରିକି ଟିକେ ରେଷ୍ଟ ନେଇକିନା ଯିବି। ବାସ୍, ଭାତ ଆଉ ଡାଲମା କରିଥିଲି ଆଉ ପପେଇ ଆଳୁ ତରକାରୀ କରିଥିଲି, କୁନ୍ଦୁରି ଆଳୁ ଭାଜିଥିଲି। ଆଉ ବାସ୍, ଟିକେ ରୁଚିଲାନି ବୋଲିକିନା ଟମାଟୋ ଚଟଣି ଟିକେ ବନାଇଥିଲି। ଟମାଟୋ ଚଟଣି ତ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ପିଆଜ ଲଙ୍କା ଦେଇକିନା ଟମାଟୋ ଚଟଣି ବନାଇଥିଲି। ବାସ୍, ଟିକେ ଖାଇକିନା ଟିକେ ରେଷ୍ଟ ନେଇଯାଉଛି। ରେଷ୍ଟ ନେଇକି ଆସିକି ଦେଖନ୍ତୁ, ମୁଁ ଆସି ପହଞ୍ଚି ସାରିଛି ଅଜାଙ୍କ ଘରେ।
ତାଙ୍କର ଏଇଟା ଦାଣ୍ଡ। ଆଉ ବର୍ଷା ତ ପ୍ରବଳ ହେଉଥିଲା। ଦେଖନ୍ତୁ, ଗଛପତ୍ର ସବୁ ମାନେ କେମିତି ସବୁଜ ଗ୍ରୀନ୍ ଦେଖାହେଉଛି।
କ'ଣ ଘିନିବୁ?
ପିତା ପିତା।
କି ପିତା? ଧନି ପିତା?
ହଁ, ହେଇ ହେଇ ହେଇ, ହେଇଠି ହେଇଥିଲା। ଏଇଟା ନେଇକି ହେଇଠି ରଖିବେ ନା?
କେମିତି କାଦୁଅ ହେଇଯାଇଥିଲା ଦେଖନ୍ତୁ, ଟାଇଲ୍ସ ପଡ଼ିକିନା ଯିବା ଆସିବା ହେଉଛି। ଏଇଟା ମାମୁଁ ଘର, ମୋ ମାମୁଁ ଘର। ଆଜି ତାଙ୍କ ଶ୍ରାଦ୍ଧ ଥିଲା। ଆଉ ମୁଁ ଆଜି ଶ୍ରାଦ୍ଧକୁ ଆସିଛି ମାମୁଁ ଘରକୁ ନା। ଦେଖନ୍ତୁ କେମିତି ମୁହଁ ଗୁଡ଼ା କେମିତି ହେଇଯାଇଛି।